Hello and welcome to my channel School Rough Khata. ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଯେଉଁ SST ବା ଆମେ ସୋସିଆଲ ଷ୍ଟଡି କହିପାରିବା ବା ଇତିହାସ, ଭୂଗୋଳ ଏବଂ ଅର୍ଥନୀତି ବିଷୟରେ। ତ ସର୍ବପ୍ରଥମେ ଆଗ ଦେଖିନେବା, ଏଇ ଯେଉଁ ତିନିଟା ଏକ ରହିଲା ଆମର ହିଷ୍ଟ୍ରି, ଜିଓଗ୍ରାଫି ଆଣ୍ଡ ଅର୍ଥନୀତିର, ଇତିହାସ, ଭୂଗୋଳ ଏବଂ ଅର୍ଥନୀତି ବିଷୟରେ ତିନିଟା ଏକର portfolio and subject enrichment and multiple ଆସେସମେଣ୍ଟରେ ଆମର ସବୁ କ'ଣ କ'ଣ କୋଶ୍ଚିନ୍ ଆସିପାରିବ ଏବଂ ଆମେ ସେସବୁ ଜିନିଷ କିପରି ଭାବରେ ରିପ୍ରେଜେଣ୍ଟ କରିପାରିବା ବା ପ୍ରୋଜେକ୍ଟ ଗୁଡ଼ା କିପରି ଭାବରେ କରିପାରିବା। ତ ସର୍ବପ୍ରଥମେ ଆଗ ଦେଖିନେବା ଯେ ଆମର ଯେଉଁ ରହିଲା ଇତିହାସ, ଇତିହାସରେ ଆମର ପ୍ରଥମ ଚାପ୍ଟର ବା ଗୋଟିଏ ଚାପ୍ଟର ଦିଆଯାଇଛି ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ। କ'ଣ ରହିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ଯଦି ରାଜନୀତି ବିଜ୍ଞାନ କଥା କହିବା, ସଡ଼କ ନିରାପତ୍ତା ବିଷୟରେ ରହିବ ଏବଂ ଭୂଗୋଳରେ ରହିଲା ଖଣିଜ ସମ୍ପଦ ଏବଂ ଶକ୍ତି ସମ୍ବଳ ବିଷୟରେ ରହିଛି। ତେଣୁକରି ଆମେ ଏଠି ଚେଷ୍ଟା କରିବା ସମସ୍ତଙ୍କୁ କଭର କରିବା ପାଇଁ। ତ ସର୍ବପ୍ରଥମେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରିକା ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ, ଯାହାକି ଫର୍ମେଟିଭ୍, ସୋମେଟିଭ୍ ଦୁଇଟାକ ସବୁ ପାର୍ଟକୁ ତୁମର କଭର କରିବେ ଏବଂ ତା ଦେହରେ ଆସୁଥିବା ତୁମେ ଯେଉଁ ଫର୍ମେଟିଭ୍ ହେଉ ବା ସୋମେଟିଭ୍ରେ ଯେଉଁ ସବୁ ସବଜେକ୍ଟ ପାଇଁ ଏକ୍ଜାମ୍ ଦେବ, ସେସବୁ ଏକ୍ଜାମ୍ର ବି ମଧ୍ୟ ଆମେ ଏଠି କୋଶ୍ଚିନ୍ ଆନ୍ସର୍ ବା ସର୍ଟ କୋଶ୍ଚିନ୍ କିଛିଟା ଯେଉଁଟା ସବୁ ସୋମେଟିଭ୍ରେ ପଡ଼ିବ, ସେ ବିଷୟରେ ବି ମଧ୍ୟ ଆମେ ଏଠି ଭିଡ଼ିଓରେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଆଗ ଦେଖିନେବା, ଯେତେବେଳେ ଆମେ ଗୋଟେ ପୋର୍ଟଫୋଲିଓ ତିଆରି କରୁଛେ, ସେ ପୋର୍ଟଫୋଲିଓଟା ଆମର କିପରି ହେଇଥିବା ଦରକାର। ପିଲାମାନେ ଦେଖ, ଏଠି ମୁଁ ଗୋଟେ ପୋର୍ଟଫୋଲିଓ କରିବାର ଗୋଟେ ଡାଇଗ୍ରାମ ବା ଗୋଟେ ଚିତ୍ର ମାଧ୍ୟମରେ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିଛି। ସର୍ବପ୍ରଥମେ ଯେତେବେଳେ ତୁମେ ତୁମ ସ୍କୁଲରେ ତୁମକୁ ପୋର୍ଟଫୋଲିଓ ଦିଆଯାଉଛି, ତୁମେ ଏଇ ପରିକା ଯେଉଁ ଆମର ରହିଲା A4 size paper, ଆମେ ଯେଉଁ A4 size paper ଆଣିକି କରୁଛେ, ଏଇ A4 size ପେପରରେ ତୁମେ ସୁନ୍ଦର ଭାବରେ ଗୋଟେ ଡିଜାଇନ୍ ବା ଗୋଟେ ବର୍ଡ଼ର ତିଆରି କର। ବର୍ଡ଼ର ତିଆରି କରିସାରିଲା ପରେ ତାକୁ ପ୍ରଥମେ ଆଗ ପୋର୍ଟଫୋଲିଓ ବୋଲିକି ଲେଖିଲେ। ମଲ୍ଟିପୁଲ୍ ଆସେସମେଣ୍ଟ କେଉଁଥିପାଇଁ? ଯେହେତୁ ମୁଁ ଭିଡ଼ିଓଟି ମଲ୍ଟିପୁଲ୍ ଆସେସମେଣ୍ଟ 2 ପାଇଁ କରୁଛି, ତେଣୁ ମୁଁ ଲେଖିଦେଇଛି, ସରି, ଫର୍ମେଟିଭ୍ ଆସେସମେଣ୍ଟ 2 ବୋଲିକି ମୁଁ ଲେଖିଦେଇଛି। ତାପରେ ତୁମେ ନିଜ ସ୍କୁଲର ନାମ ଲେଖିପାରିବ। ଅତି ସୁନ୍ଦର ଭାବରେ ନିଜ ସ୍କୁଲର ନାମ ଲେଖିଲ। କେଉଁ ସବଜେକ୍ଟ ପାଇଁ ତିଆରି କରୁଛ? ସପୋଜ ମୁଁ ଏଠି ସୋସିଆଲ ଷ୍ଟଡି ପାଇଁ ତିଆରି କରୁଛି, ତେଣୁକରି ମୁଁ ଏଠି ଲେଖିବି ସୋସିଆଲ ଷ୍ଟଡି ଏବଂ ତା ତଳେ ତୁମ ନାଁ, ତୁମ ରୋଲ୍ ନମ୍ବର ବି ମଧ୍ୟ ତୁମେ ଲେଖିପାରିବ, ଯେଉଁଟାକି ଦେଖିଲେ ସାର୍ଙ୍କୁ ଅତି ସୁନ୍ଦର ଲାଗିବ ଏବଂ ତା ପଛରେ ଥିବା ପ୍ରୋଜେକ୍ଟର ଇମ୍ପ୍ରେସନ୍ ଟିକେ ଅଧିକ ଆସିବ ବୋଲିକି ମୁଁ ଭାବୁଛି। ଯଦି ତୁମକୁ ଏଇ ଜିନିଷଟା ପସନ୍ଦ ଆସୁଛି ବା ମୋ ମତ ସହିତ ତୁମେ ସହମତ ହେଉଛ, ତେବେ ଏଇପରିକା କରିବା ପାଇଁ ଚେଷ୍ଟା କର। ଏବଂ ତାପରେ ଦେଖିବା ଯେ ପିଲାମାନେ, ଆମେ ଯେତେବେଳେ ଯେଉଁ ପେପରରେ ଆମେ ସବୁ ପ୍ରୋଜେକ୍ଟ କରିବା, ସେସବୁ ପେପର କେଉଁ ପରିକା ହେଇଥିବା ଦରକାର। ମ୍ୟାକ୍ସିମମ୍ ପିଲା କ'ଣ କରୁଛନ୍ତି ନା, ଯେତେବେଳେ ସାର୍ମାନେ ଗୋଟେ ପ୍ରୋଜେକ୍ଟ ଦେଉଛନ୍ତି, ସେ ସିମ୍ପଲ୍ ଏ ସାଇଜ୍ ପେପର ଆଣୁଛନ୍ତି, ତାରି ଉପରେ ନିଜ ନାଁ ବା ପ୍ରୋଜେକ୍ଟର ନାଁ ଲେଖିଦେଲେ, ତାପରେ ସିଧା ତାକୁ ସେଇ ଉପରେ ପେନ୍ ପେନସିଲରେ ୟୁଜ୍ କରିକି ତାକୁ ବା ଡ୍ରଇଂ ବା ଆମର ଯେଉଁ ଲେଖା ଅଛି ତାକୁ ଲେଖିଦେଲେ। ଆମେ ସେଇ ପରିକା ନ କରିକି ତୁମେ ଏଇ ପରିକା ଚାହିଁଲେ କରିପାରିବ। ଦେଖ ପିଲାମାନେ, ମୁଁ ଏଠି ତ ପେପର ଗୁଡ଼ାକୁ କଲର୍ କରିଦେଇଛି। ତୁମେ ଏଇପରିକା ଯଦି ପେପରକୁ କଲର୍ କରିପାରିବ, ଭଲ କଥା, ବା ଏଇପରିକା କଲର୍ ପେପର କିଣିପାରିବ, ବହୁତ ସୁନ୍ଦର। ଯଦି କିଣିପାରୁନ ନାହଁ ବା ଆମେ ଡିଜାଇନ୍ ପେପର କରିପାରୁନେ, ତ ସେଇଟା କିଛି ବଡ଼ ପ୍ରୋବ୍ଲେମ୍ ନୁହଁ। କିନ୍ତୁ ତୁମେ ଏଇପରିକା କର୍ଣ୍ଣରରେ ଦେଖ ପିଲାମାନେ, ମୁଁ ଏଇ ଯେଉଁ ଡାଇଗ୍ରାମ ଗୁଡ଼ା ସବୁ କରିବାକୁ ଚେଷ୍ଟା କରିଛି ବା ଡାଇଗ୍ରାମ ଗୁଡ଼ା କରିଛି, ଏଥିରେ ବେଶୀ କିଛି କଷ୍ଟ ୟୁଜ୍ ହେବନି ବା କିଛି ବେଶୀ ପରିଶ୍ରମ ଦରକାର ନାହିଁ। ତୁମକୁ କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ଦରକାର ନାହିଁ। ଆରାମସେ ନିଜ ଖାତାରେ ନିଜ ପେନ୍ ହେଉ ବା ପେନସିଲ୍ କି ବ୍ୟବହାର କରିକି ତୁମେ ଏଇପରିକା ମାର୍ଜିନ୍ ସବୁ ତିଆରି କରିପାରିବ, ଯେଉଁଟା ଦେଖିବା ପାଇଁ ସୁନ୍ଦର ହେବ। ଏଠି ଦେଖ ପିଲାମାନେ, କିଛି ବି ନାହିଁ, ସିମ୍ପଲ୍ କଳା କଳା ଡଟ୍ ଦିଆହେଇଛି ବା ଡଟ୍ରେ ମୁଁ ତାକୁ ଟିକିଏ କଲର୍ କରିଦେଇଛି, ମଝିଟାକୁ ବ୍ଲାକ୍ ରଖିଛି, ବାକି ସମସ୍ତଙ୍କୁ ରେଡ଼୍ କରିଦେଇଛି। ତୁମେମାନେ ମଧ୍ୟ ଏଇପରିକା କରିପାରିବ। ଯଦି ଦେଖ, ତୁମେ ଆଗ ଥରେ ଚିନ୍ତା କର, କେଉଁ ପରିକା ପ୍ଲେନ୍ ପେପର ରଖିଲେ ସୁନ୍ଦର ଲାଗୁଛି ନା ଏଇ ପରିକା ଗୋଟେ ଗୋଟେ ଡିଜାଇନ୍ କରିବା ଦ୍ୱାରା ପେପରଟି ଆମର ଆକର୍ଷଣୀୟ ହେଇପାରୁଛି। ନିଜେ ଥରେ ଚିନ୍ତା କର ଏବଂ ଯଦି ଚାହୁଁଛ ଯେ ଏଇପରିକା କିଛି ବର୍ଡ଼ର୍ସ ମୁଁ ତିଆରି କରିକି ତୁମମାନଙ୍କୁ ଦିଏ, ତୁମେମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ସେ ରିଗାର୍ଡ଼ିଂ ମଧ୍ୟ PDF ହେଉ ବା କିଛିଟା ଫର୍ମାଟ୍ ମୋ ଡେସ୍କ୍ରିପସନ୍ରେ ହେଉ କିମ୍ବା ମୋ କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେବି, ତୁମେ ସେଥିରୁ ଯାଇକି ଡାଉନଲୋଡ଼୍ କରିପାରିବ। ଅଦରୱାଇଜ୍ ତୁମେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅର୍ ଇନଷ୍ଟାଗ୍ରାମ ଗ୍ରୁପ୍ରେ ବି ମଧ୍ୟ ଜଏନ୍ ହେଇକି ସେଠି ମୋତେ ଯଦି ତୁମ ନିଜର ରିକ୍ୱାରମେଣ୍ଟ କହିବ, ମୁଁ ତୁମକୁ ସେଠି ମଧ୍ୟ ପ୍ରୋଭାଇଡ଼ କରିପାରିବି। କିନ୍ତୁ ଏସବୁଥିପାଇଁ ତୁମେ ଆଗ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ମୋ ଚ୍ୟାନେଲରେ ଲିଙ୍କ୍ ହେଇକି ସଦାବେଳେ ରୁହ, ହେଲା, ଅପଡ଼େଟ୍ ପାଇଁ। ତ ଏବେ ଦେଖିବା ଆମର ଯେଉଁ ରହିଲା ହିଷ୍ଟ୍ରିର ଯେଉଁ ପ୍ରଥମ ଚାପ୍ଟର ରହିଛି ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ସେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯଦି ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ କଥା କହିବି ବା କେତେ ଗୁଡ଼ିଏ କୋଶ୍ଚିନ୍ କଥା କହିବି, ତ ସର୍ବପ୍ରଥମେ ଗୋଟିଏ କୋଶ୍ଚିନ୍ ଆସିବ ଯେ ମଧୁବାବୁଙ୍କର ଓଡ଼ିଶା ପ୍ରଦେଶ ଗଠନରେ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବହୁତ ବଡ଼ ଭୂମିକା ଅଛି। ତେଣୁକରି ଆମେ ଏଠି ସର୍ବପ୍ରଥମେ କ'ଣ କରିଛେ ନା ମଧୁବାବୁଙ୍କର ଗୋଟେ ଡାଇଗ୍ରାମକୁ ରଖିଛେ ଏବଂ ତାପରେ ପ୍ରୋଜେକ୍ଟ ହିସାବରେ ବା ଆମର ଯେହେତୁ ତୁମେମାନେ ଜାଣିଥିବ, ଆମେ ପୋର୍ଟଫୋଲିଓ ଦୁଇଟା ପ୍ରେଜେଣ୍ଟ କରୁଛେ, ମଲ୍ଟିପୁଲ୍ ଆସେସମେଣ୍ଟର କିଛିଟା କୋଶ୍ଚିନ୍ ଆନ୍ସର୍ କରୁଛେ ଏବଂ ସବଜେକ୍ଟ ଏନରିଚମେଣ୍ଟର ମଧ୍ୟ ଦୁଇଟା ଦେଉଛେ। ତ ସେଇ ରିଗାର୍ଡ଼ିଂ ମୁଁ କିଛିଟା କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିଛି। ତ ଦେଖିନେବା, ଏଠି ରହିଲେ ପ୍ରଥମେ ଆଗ ମଧୁବାବୁଙ୍କର ଚିତ୍ର ରହିଗଲା, ତାପରେ ପରେ ରହିଗଲା ମଧୁବାବୁଙ୍କର ବିଷୟରେ। ଏଠୁ ଆମର ଷ୍ଟାର୍ଟିଂ ହେଲା। ପିଲାମାନେ ଦେଖ, ତୁମେମାନେ ଚାହିଁଲେ, ଯେହେତୁ ମଧୁବାବୁଙ୍କର ଲାଇଫ୍ ହିଷ୍ଟ୍ରି ଆମର ଇଂଲିଶରେ ବାହାରୁଛି ଗୁଗୁଲ ଉପରେ, ତେଣୁକରି ମୁଁ ଏଠି ତୁମମାନଙ୍କୁ ଓଡ଼ିଆରେ ଲେଖିକି ଦେବା ପାଇଁ ଗୋଟେ ପ୍ରଚେଷ୍ଟା କରିଛି। ଆଶା କରୁଛି ତୁମମାନଙ୍କୁ ଏଇ ଜିନିଷଟା ଭଲ ଲାଗିଥିବ। ବା ଯଦି ଆଉ ଗୋଟେ ଜିନିଷ ବି ମଧ୍ୟ ସଜେଷ୍ଟ କରିବି, ତୁମମାନଙ୍କ ସ୍କୁଲରେ ଯେତେବେଳେ ଡିବେଟ୍ କମ୍ପିଟିସନ୍ ବା ଭାଷଣ ପ୍ରତିଯୋଗିତା ହେଉଛି, ତୁମେମାନେ ବି ମଧ୍ୟ ମଧୁସୂଦନ ବା ମଧୁବାବୁଙ୍କ ବିଷୟରେ କିଛିଟା ଭାଷଣ ଦେଇଥିବ। ତୁମେ ଯେଉଁ ଭାଷଣ ବହି ଆମେ କହୁଛେ, ସେ ଭାଷଣ ବହିରୁ ବି ମଧ୍ୟ ମଧୁବାବୁଙ୍କ ବିଷୟରେ ପ୍ରାୟତଃ ଯଦି ସବୁ ନ କୁହାଯାଇପାରିବ, ତଥାପି ବହୁତ ଗୁଡ଼ିଏ ଜିନିଷ ତୁମେ ପାଇପାରିବ। ତ ତୁମେମାନେ ସେସବୁ ଜିନିଷକୁ ଏଠି ଲେଖିପାରିବ। ଏବଂ ଯଦି ମୋ ବହି ମୋ ଭିଡ଼ିଓରୁ ଲେଖିବାକୁ ଚାହୁଁଛ, ଭିଡ଼ିଓଟିକି ଆଗ ଥରେ ସମ୍ପୂର୍ଣ୍ଣ ଦେଖିଦିଅ, ତାପରେ ଭିଡ଼ିଓଟିକି ପୁନର୍ବାର ବା ଆଉ ଥରେ ତାକୁ ଭିଡ଼ିଓଟିକି ପଜ୍ କରିକି ଗୋଟେ ଗୋଟେ ଯେଉଁ ପାରାଗ୍ରାଫ ମୁଁ ଲେଖିଛି, ସେ ପାରାଗ୍ରାଫକୁ ଲେଖିବା ପାଇଁ ଚେଷ୍ଟା କର, ଯେଉଁଟାକି ଯଦି ତୁମ ସ୍କୁଲରେ ଏଇ ରିଗାର୍ଡ଼ିଂ ଦିଆଯାଇଛି। କମ୍ପ୍ଲିଟ୍। ଜେନେରାଲି ଆମକୁ ସ୍କୁଲରେ କ'ଣ ହୁଏ ନା ଆମକୁ 300 ୱାର୍ଡ଼ ଭିତରେ ଲେଖିବାକୁ କୁହାଯାଇଥାଏ। ତ ଓଭରାଲି ମୁଁ 300 ୱାର୍ଡ଼ ଦେଇଦେଇଛି, ତୁମେ ଚାହିଁଲେ ଅତି ସୁନ୍ଦର ଭାବରେ 300 ୱାର୍ଡ଼ରେ ଆକୁ ବର୍ଣ୍ଣନା କରିପାରିବ। ତାପରେ ଦେଖିବା, ତାପରେ ଯଦି ମୁଁ ଆଉ ଗୋଟେ ଜିନିଷ କହିବି, ଗୋଟେ କୋଶ୍ଚିନ୍ ବି ମଧ୍ୟ ଆସିପାରିବ, ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ବିଷୟରେ ବି ମଧ୍ୟ ବର୍ଣ୍ଣନା କର। କୃଷ୍ଣଚନ୍ଦ୍ର ଗଜପତି ଯେଉଁ ରହିଲେ ଆମର, ତାଙ୍କ ବିଷୟରେ ମଧ୍ୟ ଆମେ ଉଲ୍ଲେଖ କରିପାରିବା ବା କୃଷ୍ଣଚନ୍ଦ୍ର ପାଣି ସରି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ବି ମଧ୍ୟ ମୁଁ ଏଠି ବର୍ଣ୍ଣନା କରିପାରିବି। ମୁଁ ତାଙ୍କର ଗୋଟେ ଚିତ୍ର ଦେଇଦେଇଛି ଏବଂ ତାଙ୍କ ବିଷୟରେ ବି ମଧ୍ୟ ଲେଖାଟା ମୁଁ ଏଇଠି ଏଇଥିପାଇଁ ଦେଇନି, ଯାହାକି ତୁମର ସାହିତ୍ୟ ବହିରେ ବି ମଧ୍ୟ ତାଙ୍କର ଗୋଟିଏ ବିଷୟ ଆସୁଛି। ସେଇଥିପାଇଁ ମୁଁ ଏଠି ତାଙ୍କ ବିଷୟରେ ବର୍ଣ୍ଣନା ନ କରିକି ମୁଁ ମୋ ଡେସ୍କ୍ରିପସନ୍ରେ ସାହିତ୍ୟର ଲିଙ୍କ ଦେଇଦେବି, ତୁମେ ସେଠିକି ଯାଅ। ସେଠିକି ଯାଇକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ବର୍ଣ୍ଣନା ହେଇଛି, ତୁମେ ସେଥିରୁ ମଧ୍ୟ ତାକୁ ଲେଖିପାରିବ। ତାପରେ ଦେଖିବା ଯେ ଆମର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କ ବିଷୟରେ ତାଙ୍କର ଏଠି ମୁଁ ଗୋଟେ ସୁନ୍ଦର ଭାବରେ ଗୋଟେ ପୋର୍ଟ୍ରେଟ୍ ବା ଗୋଟେ ଚିତ୍ର ପ୍ରତିପାଦନ କରିଛି। ଯଦି ତୁମକୁ ସ୍କୁଲରେ ଚିତ୍ର କଥା କୁହାହେଉଛି, ତୁମକୁ ନେଟ୍ରୁ ଆକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଯାହାର ଡ୍ରଇଂ ସ୍କିଲ୍ ବହୁତ ଭଲ ଥାଏ ବା କିଛି ଭଲ ଅଛି ବା ଯଦି ତୁମେ ଚାହୁଁଛ ନିଜେ କରିବା ପାଇଁ, ଅତି ସୁନ୍ଦର ଭାବରେ A4 size paper ଉପରେ ତୁମେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଚିତ୍ରଟି ବର୍ଣ୍ଣନା କରିପାରିବ। ତାଙ୍କ ବିଷୟରେ ଯେଉଁ ଇନଫର୍ମେସନ୍ ଦରକାର, ସେ ଇନଫର୍ମେସନ୍ ଗୁଡ଼ା ମୁଁ ରଖିଦେଇଛି। ତୁମେ ୟାକୁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଥରେ ଦେଖିନିଅ, ତାପରେ ଭିଡ଼ିଓ ଟିକେ ପଜ୍ କରିକି ତୁମେ ଏସବୁ କୋଶ୍ଚିନ୍ ଆନ୍ସର୍କୁ ବା ସରି ସେ ତାଙ୍କର ଜୀବନ ବିଷୟରେ ଯାହା ଲେଖା ହେଇଛି, ତୁମେ ତାକୁ ଲିପିବଦ୍ଧ ବା ଲେଖିପାରିବ ତୁମର ସ୍କୁଲର ଏନରିଚମେଣ୍ଟ ବିଷୟରେ ବା ନିଜର ପ୍ରୋଜେକ୍ଟରେ। ଏଠାରେ ମୁଁ କହିବି, ଏଠି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ସମ୍ପୂର୍ଣ୍ଣ ଡିଟେଲ୍, ତାଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବର୍ଣ୍ଣନା କରାଯାଇଛି, ଯାହାକି 300 ୱାର୍ଡ଼ର ଏକ୍ସେପ୍ଟ ଅଧିକ ହେଇପାରିବ। ତେଣୁକରି ତୁମେମାନେ ତାକୁ ଆରାମସେ ଲେଖିପାରିବ। ଏଠି ଆଉ ଗୋଟେ କୋଶ୍ଚିନ୍ ବିଷୟରେ ମୁଁ ମଧ୍ୟ ଡିସ୍କସ୍ କରିବି। ତୁମେ ଯେତେବେଳେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ କଥା ତୁମେ ପଢ଼ିଥିବ, ସେତେବେଳେ ଇଂରେଜମାନଙ୍କର ଜନହିତକାରୀ କାର୍ଯ୍ୟ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଏନରିଚମେଣ୍ଟରେ ଆକୁ ସ୍ଥାନ ଦେଇଛି। ତୁମେମାନେ ମଧ୍ୟ ଯଦି ତୁମକୁ ସାର୍ କହୁଛନ୍ତି, ତୁମେ ଏଇଟାକୁ ନିଜେ ଲେଖ, ଲେଖିକି ତୁମ ସାର୍ଙ୍କୁ ଦିଅ। I think ତୁମ ସାର୍ଙ୍କୁ ବି ମଧ୍ୟ ଏଇ ଜିନିଷଟା ପସନ୍ଦ ଆସିବ। ସବଜେକ୍ଟ ଏନରିଚମେଣ୍ଟ ବିଷୟରେ ମୁଁ ଏଠି ବର୍ଣ୍ଣନା କରିଛି। ତାପରେ ଦେଖିବା ଆମେ ଭୀମ ଭୋଇଙ୍କ ବିଷୟରେ। ଭୀମ ଭୋଇ, ଇଏ ହେଲେ ଭୀମ ଭୋଇଙ୍କର ଚିତ୍ର ବା ଆମେ ଡାଇଗ୍ରାମ ବୋଲିକି କହିପାରିବା। ଭୀମ ଭୋଇଙ୍କର ଜନ୍ମ ଏବଂ ମୃତ୍ୟୁ କେବେ ହେଇଥିଲା, ତା ବି ମଧ୍ୟ ଏଠି ବର୍ଣ୍ଣନା କରିଦିଆଯାଇଛି ଏବଂ ସଂକ୍ଷିପ୍ତରେ କିଛି ମାତ୍ରାରେ ଭୀମ ଭୋଇଙ୍କ ବିଷୟରେ ମୁଁ ଏଠି ଡିଟେଲ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ତୁମମାନଙ୍କୁ ଏସବୁ ଇନଫର୍ମେସନ୍ ପସନ୍ଦ ଆସିଥିବ। ଯଦି ଏସବୁ ଇନଫର୍ମେସନ୍ ତୁମର କାମରେ ଆସୁଛି, ତୁମକୁ ହେଲ୍ପ କରୁଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଏ ଭିଡ଼ିଓଟିକି ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର ବି ମଧ୍ୟ କର। ପିଲାମାନେ, ବହୁତ ଜାଗାରେ କ'ଣ ହୁଏ ନା, ଆମେ ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖୁଛେ, କିନ୍ତୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନି କିମ୍ବା ସେ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରୁନି ବା ସେୟାର କରୁନି। ତ ଏତଦ୍ୱାରା କ'ଣ ହେଉଛି ନା, ଆମେ ବହୁତ ପରିଶ୍ରମ କରିକି ଭିଡ଼ିଓଟିଏ ତିଆରି କରୁଛୁ, ଆମେ ଆକ୍ଚୁଆଲି ଜାଣିପାରୁନୁ ଏ ଭିଡ଼ିଓଟି ପସନ୍ଦ ଆସୁଛି ନା ପସନ୍ଦ ହେଉନି। ଯଦି ପସନ୍ଦ ହେଉନି, ଆମେ ତାଠୁ ଅଧିକ ଉନ୍ନତ ମାନର କରିବା ପାଇଁ ଚେଷ୍ଟା କରିବୁ। ତେଣୁକରି ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ତୁମକୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ତ ଏ ଭିଡ଼ିଓଟିକି ବାରମ୍ବାର ସେୟାର କର, ଲାଇକ୍ କର ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅ। ଓକେ, ଏବେ ମୁଁ କିଛିଟା କୋଶ୍ଚିନ୍ ବିଷୟରେ ଏଠି ଡିସ୍କସ୍ କରିବାକୁ ଚାହୁଁଛି ଯେ ଓଡ଼ିଶା ପ୍ରଦେଶରେ ଯଦି ଆମେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଓଡ଼ିଶା ପ୍ରଦେଶ ଗଠନରେ ଭୂମିକା ବି କହିପାରିବା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅଧିବେଶନ ଗୁଡ଼ିକର ତାରିଖ ଅଛି, ବୁଝିପାରୁଛ ନା ପିଲାମାନେ? ତ ସେ ତାରିଖ ଗୁଡ଼ିକୁ ଆମେ ଏଠି କ'ଣ କରିପାରିବା ନା, ଗୋଟେ ଫ୍ଲୋ ଚାର୍ଟ ମାଧ୍ୟମରେ ରିପ୍ରେଜେଣ୍ଟ କରିପାରିବା। ଫ୍ଲୋ ଚାର୍ଟ ହେଲା। ତ ଏଇ ଯେଉଁ ଫ୍ଲୋ ଚାର୍ଟଟି ଆମେ କରିବା, ଫ୍ଲୋ ଚାର୍ଟଟି କିପରି କରିବ ନା ପିଲେ ଦେଖ, ଫ୍ଲୋ ଚାର୍ଟଟି ଆମେ ଏଇ ପରୀକ୍ଷା କରିବା ଯେ ଆମେ ସର୍ବପ୍ରଥମେ ଆଗ ଯେ ଏପଟେ ଯେଉଁ ଚିତ୍ରଟି ବନେଇଲେ, ଏଠି ବା ଏଠି ଯେଉଁ କରିବା, ଏଠି ଆଗ କ'ଣ କରିବା ନା, ଏଠି ସମସ୍ତଙ୍କ ତାରିଖ ଲେଖିବାକୁ ଚେଷ୍ଟା କରିବା। କ'ଣ ଲେଖିବା? ତାରିଖ ଲେଖିବା। ତାପରେ ଏପଟଟାରେ କ'ଣ ଲେଖିବା ନା, ସେମାନଙ୍କର ସେଇ ଡେଟ୍ରେ କ'ଣ କ'ଣ କାର୍ଯ୍ୟ ସମ୍ପାଦନ ହେଇଥିଲା ବା କେଉଁ କାର୍ଯ୍ୟ ସେଇ ଜାଗାରେ କରାଯାଇଥିଲା ସେଇ ଡେଟ୍ରେ। ତ ଡେଟ୍ ସିଧାରେ ଏଇ ପରୀକ୍ଷା କଲେ ଫ୍ଲୋ ଚାର୍ଟଟି ଅତି ସୁନ୍ଦର ମାନର ହେବ ବା ସୁନ୍ଦର ଆମକୁ ଦିଶିବ। ତାପରେ ଦେଖିବା ସଡ଼କ ସୁରକ୍ଷା ବିଷୟରେ ଦେଖିବା। ପିଲାମାନେ, ତୁମେ ତ ସଡ଼କ ସୁରକ୍ଷା ବିଷୟରେ କିଛି ନା କିଛି ଜାଣିଛ ଏବଂ ସେ ସଡ଼କ ସୁରକ୍ଷାକୁ ନେଇକି ବା ସେ ସଡ଼କ ସୁରକ୍ଷାକୁ ବ୍ୟବହାର କରିକି, ହଁ, ମୁଁ ଏଠି ତୁମ ପାଇଁ କିଛିଟା ଚିତ୍ର କରିବା ପାଇଁ ବା ଚିତ୍ର କରିବାକୁ ଚେଷ୍ଟା କରିଛି। ଦେଖ ପିଲାମାନେ, ଏସବୁ ଚିତ୍ର ହେଉଛନ୍ତି କ'ଣ ନା ଆମର ସଡ଼କ ସୁରକ୍ଷାର। ଏସବୁ ଚିତ୍ର ହେଇଗଲେ ଆମର ସଡ଼କ ସୁରକ୍ଷାର। ତ ଏଠି ତୁମେ କ'ଣ କରିପାରିବ? ସଡ଼କ ସୁରକ୍ଷା ବିଷୟରେ ବହୁତ ଗୁଡ଼ିଏ ଚିତ୍ର ଦେଇ ଦିଆଗଲା। ତୁମେ ଏସବୁ ଯେଉଁ ରୋଡ଼ ସେଫ୍ଟି ଅଛି ବା ରୋଡ଼ ନିୟମ ଅଛି, ସେସବୁ ଜିନିଷ ହିସାବରେ ତାକୁ ଲେଖିପାରିବ। ତାପରେ ଆଉ ଗୋଟେ ଜିନିଷ ଏଠି ରହିଲା ଯେ ଗାଡ଼ି ଚଲାଇବା ସମୟରେ ସୁରକ୍ଷା ଯେଉଁ ନିଶ୍ଚିତ କରିବା ଅନୁସାରେ ଗୁରୁତ୍ୱ ଦେବା ହେଉଛି ଟ୍ରାଫିକ୍ ନିୟମର ବା ଟ୍ରାଫିକ୍ ନିୟମର ଗୁରୁତ୍ୱ ବିଷୟରେ ଆମେ ଏଠି ଦେଖିବା। ତ ଆମର ଯେଉଁ ଟ୍ରାଫିକ୍ ନିୟମ ଅଛି, ସେଥିରେ ଆମକୁ ବହୁତ ଗୁଡ଼ିଏ ନିୟମ ଆମକୁ କ'ଣ କରାହେଇଛି ନା ପାଳନ କରିବାକୁ ଦିଆହେଇଛି। ତେଣୁକରି ମୁଁ ସେ ସମସ୍ତ ନିୟମକୁ ଏକ ଦୁଇ କରିକି ତୁମକୁ ଏଠି ଲେଖିଦେଇଛି। ତୁମେ ମଧ୍ୟ ଏସବୁ ଜିନିଷକୁ ବ୍ୟବହାର କରିପାରିବ ବା ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ଲେଖିପାରିବ। କେମିତି ଲେଖିବା ତା ବି ମଧ୍ୟ କହିଦେଉଛି। ସପୋଜ ଆମେ ଏଠି କଲେ ଟ୍ରାଫିକ୍ ନିୟମ ଉପରେ ହେଡ଼ିଂରେ ଲେଖିଲେ, ତା ତଳକୁ ଏଠି କ'ଣ କରିବା? ଗୋଟେ ସୁନ୍ଦର ବକ୍ସ ଟିକେ କରିବା। ଏଠି ପ୍ରଥମ ପଏଣ୍ଟ ଟିକେ ଲେଖିବା। ତା ତଳକୁ ଆସିବା, ଦ୍ୱିତୀୟ ପଏଣ୍ଟ ବା ଗୋଟେ ସୁନ୍ଦର ଡାଇଗ୍ରାମ କରିବା, ଗୋଟେ ବକ୍ସ କରିବା, ତା ଦେହରେ ଦ୍ୱିତୀୟ ପଏଣ୍ଟକୁ ଏଠି ଲେଖିବା। ଏଠି ପ୍ରଥମ ପଏଣ୍ଟ ଲେଖିଲେ, ଏଠି ଦ୍ୱିତୀୟ ପଏଣ୍ଟ। ତା ତଳକୁ ଏଠି ଆଉ ଗୋଟେ ବକ୍ସ କରିବା, ଏଠି ଲେଖିବେ କ'ଣ? ତୃତୀୟ ପଏଣ୍ଟ। ତ ଏତେ ଏମିତି କରିବା ଦ୍ୱାରା କ'ଣ ହେବ ନା ତୁମର ଖାତା ବା ତୁମର ପ୍ରୋଜେକ୍ଟଟା ଅତି ଗ୍ରହଣୀୟ ବା ଅତି ସୁନ୍ଦର ମାନର ହେଇପାରିବ ବୋଲିକି ମୁଁ ଆଶା କରୁଛି। ଏବଂ ତମେମାନେ ବି ମଧ୍ୟ ଥରେ ଚିନ୍ତା କରିକି ଦେଖ, ଏଇ ପରୀକ୍ଷା ଲେଖିବା ଦ୍ୱାରା ବା ଏଇ ପରୀକ୍ଷା ପ୍ରୋଜେକ୍ଟକୁ ରିପ୍ରେଜେଣ୍ଟ କରିବା ଦ୍ୱାରା ଆମର ଚିତ୍ର, ଆମ ପ୍ରୋଜେକ୍ଟ ଅନ୍ୟ ପିଲାମାନଙ୍କ ତୁଳନାରେ ଅତି ସୁନ୍ଦର ମାନର ହେଉଛି ବା ହେଉନି। ସାର୍ଙ୍କୁ ଥରେ ପଚାରିକି ଦେଖ, ତାଙ୍କୁ କେଉଁ ପ୍ରୋଜେକ୍ଟଟା ଭଲ ଲାଗୁଛି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଲା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓଟିକି ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ବହୁଳ ମାତ୍ରାରେ ସେୟାର କର। ଆଜି ପାଇଁ ଭିଡ଼ିଓଟିକି ଏତିକିରେ ରଖୁଛି। ଯଦି ତୁମର କୌଣସି ପ୍ରକାର କେଉଁ ବିଷୟରେ ବି ମଧ୍ୟ ରିକ୍ୱାରମେଣ୍ଟ ଅଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ମୋ ଟେଲିଗ୍ରାମ ବା ମୋ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ବି ମଧ୍ୟ ହେଇପାରିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ତୁମେ ପାଇଯାଇପାରିବ। ସେଠିକି ଆସ ଗ୍ରୁପରେ, ସେଠି ତୁମର କ'ଣ ରିକ୍ୱାରମେଣ୍ଟ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ କହିପାରିବ, କିମ୍ବା ଆମର ହେଉଛି କ'ଣ ଇନଷ୍ଟାଗ୍ରାମ ଚ୍ୟାନେଲରେ ବି ଗ୍ରୁପରେ ବି ମଧ୍ୟ ତୁମେ କରିପାରିବ। ଉପରେ ଦିଆଯାଇଥିବା ସୋସିଆଲ ମିଡ଼ିଆର ଯେଉଁ ଛଅଟି ଆଗେ ହ୍ୟାଣ୍ଡେଲ୍ ଅଛି, Facebook, Instagram, Twitter and WhatsApp, Telegram, YouTube, ଏ ଛଅଟି ଯାକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସ୍କୁଲ ରଫ୍ ଖାତା ଆଭେଲେବୁଲ୍ ଅଛି। ସ୍କୁଲ ରଫ୍ ଖାତାର ପ୍ରତ୍ୟେକ ଭିଡ଼ିଓସ୍ ଟିକେ ଦେଖ, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫଲୋ କର। ଆଜି ପାଇଁ ଏତିକିରେ ଭିଡ଼ିଓ ଟିକେ ରଖୁଛି। Thank you. Jay Jagannath.